ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଓଡ଼ିଶା ଛୁଇଁ ନପାରେ ବାତ୍ୟା। ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସିଙ୍କ ପ୍ରେସମିଟ୍ ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିବ। ତେବେ 9 ଓ 10ରେ ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 7 ତାରିଖ ସନ୍ଧ୍ୟା ପୂର୍ବରୁ ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟାକୁ ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି ଏସ୍ଆର୍ସି କହିଛନ୍ତି। ତ ଓଡ଼ିଶା ଉପକୂଳ ଛୁଇଁ ନପାରେ ବାତ୍ୟା ଏବଂ ମତ୍ସ୍ୟଜୀବୀମାନଙ୍କୁ ଏନେଇକି ସତର୍କ ସୂଚନା ଜାରି କରାଯାଇଛି ଯେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯାଆନ୍ତୁ, 7 ତାରିଖ ପୂର୍ବରୁ ସମୁଦ୍ରରୁ ଫେରିଆସନ୍ତୁ। 9 ଓ 10 ତାରିଖରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି ଏବଂ ବାତ୍ୟା ନେଇ ଆତଙ୍କିତ ନ ହେବା ପାଇଁ।
ଗତକାଲି ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ନେଇ ଯେଉଁ ଚାଲିଛି ବର୍ତ୍ତମାନ ପ୍ରେଡିକ୍ସନ୍ସ, ଆଇଏମ୍ଡି ତରଫରୁ ଆମେ ଗତକାଲି କହିଥିଲୁ ଯେ ଯାହା ସୂଚନା ମିଳୁଛି ଏହା ଓଡ଼ିଶାର ଉପକୂଳ ଛୁଇଁ ନପାରେ। ଆଜି ମଧ୍ୟ ସକାଳ ସୁଦ୍ଧା ଯେଉଁ ଆଇଏମ୍ଡିର ଫୋରକାଷ୍ଟ ଅଛି, ସେଇ ଗତକାଲିର ଫୋରକାଷ୍ଟ ଯାହା କରିଥିଲେ ଯେ ଓଡ଼ିଶା ଉପକୂଳ ଛୁଇଁ ନପାରେ, ତାହା ଏପର୍ଯ୍ୟନ୍ତ ବି ସମାନ ଅଛି। ଆଇଏମ୍ଡିର ଯାହା ତଥ୍ୟ ଦେଉଛନ୍ତି, ସେ ତଥ୍ୟ ଅନୁସାରେ ଆମେ ତାକୁ ଯାହା ପ୍ଲଟିଂ କରିଛୁ, ବର୍ତ୍ତମାନ ଆଜି ସକାଳ ସୁଦ୍ଧା ଏଇ ତଳ ଜାଗାରେ ଅଛି ଏବଂ ସେମାନେ ଗୋଟେ ତାଙ୍କର କେଉଁ ଦିନ କେଉଁ ସମୟରେ କେଉଁଠି କେଉଁ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ରହିବ ତାକୁ ଦେଖି ସେମାନେ ପ୍ରେଡିକ୍ଟ କରିଛନ୍ତି। ଆମେ ତାକୁ ନେଇ ପାଥ୍ ପ୍ଲଟିଂ କରିଛୁ, ଯେଉଁଥିରୁ ଅନୁମାନ ହେଉଛି ଯେ ପ୍ରାୟତଃ ଏହା ଓଡ଼ିଶା ଉପକୂଳ ଛୁଇଁ ନପାରେ।
କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ରେସନ ଆଜି ସକାଳେ ଗୋଟେ ଡିପ୍ ଡିପ୍ରେସନରେ ପରିଣତ ହୋଇଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଅନୁମାନ ଏହି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଏକ ସାଇକ୍ଲୋନ ଷ୍ଟର୍ମ ବାତ୍ୟାରେ ପରିଣତ ହୋଇପାରେ ଏବଂ ନେକ୍ସଟ 5 ଡେଜ୍ ପାଇଁ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ପାଖାପାଖି ଗତି କରିବ ବୋଲି ଆମେ ଆଶା କରୁଛୁ ସମୁଦ୍ର ମଧ୍ୟରେ ଏବଂ ଏହା କେଉଁ ଉପକୂଳ ଅତିକ୍ରମ କରିବ ଏହା ସ୍ପଷ୍ଟ ହୋଇନାହିଁ ଏପର୍ଯ୍ୟନ୍ତ। ହଁ, ବର୍ତ୍ତମାନ ଯେଉଁ ଆମେ ପୂର୍ବାନୁମାନ ଦେଇଛୁ ସେଥିରେ କେଉଁ ଉପକୂଳ ଛୁଇଁବ ତାହାର ପୂର୍ବାନୁମାନ କରିନାହୁଁ। ଏହା ଆମେ ଆକଳନ ଜାରି ରଖିଛୁ। ଯେତେବେଳେ ଏହା ଆହୁରି ଅଧିକ ନିକଟସ୍ଥ ହେବ ସେତେବେଳେ ଆମେ କହିପାରିବା ଯେ ଏହା କେଉଁ ଉପକୂଳ ଛୁଇଁବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ଅଛି ସମ୍ଭାବ୍ୟ ବାତ୍ୟାକୁ ନେଇ?
ଦେଖନ୍ତୁ, ଯେଉଁ ବାତ୍ୟା କଥା କୁହାଯାଉଛି, ତ ଯଦିଓ ଓଡ଼ିଶା ଛୁଇଁ ନପାରେ ବୋଲି ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି, କିନ୍ତୁ ଏ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। କାରଣ ବର୍ତ୍ତମାନ ଡିପ୍ ଡିପ୍ରେସନରେ ପରିଣତ ହେଇଛି। ଯେଉଁ ଡିପ୍ରେସନ ଥିଲା ତାହା ଆଗାମୀ 24 ଘଣ୍ଟା ଭିତରେ ବାତ୍ୟାର ରୂପ ନେଇପାରେ। ବାତ୍ୟାର ରୂପ ନେଇସାରିଲା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ଯାହା ପୂର୍ବାନୁମାନ କରାଯାଉଛି ଯେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଓ ଉତ୍ତର ଓଡ଼ିଶା ଦେଇକି ତାହା ଗତି କରିବ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ପର୍ଟିକୁଲାରଲି ଯଦି ଆମେ ଦେଖିବା କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ତଥାପି ଯାହା କୁହାଯାଉଛି ଯେ ୟା ପ୍ରଭାବରେ 8 ତାରିଖ ସନ୍ଧ୍ୟାରୁ ବର୍ଷା ସମ୍ଭାବନା ରହିଛି। ଓଡ଼ିଶା ଉପକୂଳରେ ବର୍ଷା ହେବ। 9 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ଯଦି ଦେଖିବା ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶାର ମଧ୍ୟ କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା ମଧ୍ୟ ରହିଛି। ଯଦିଓ ବାତ୍ୟା ଭୟ ନାହିଁ ବୋଲି ବର୍ତ୍ତମାନ ଯାହା ପୂର୍ବାନୁମାନ କରାଯାଉଛି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଦିଆଯାଇ ନପାରେ। ତଥାପି ପାଣିପାଗ କେନ୍ଦ୍ର ପକ୍ଷରୁ ଏ ବାବଦରେ ଏ ସ୍ଥିତି ଉପରେ ନଜର ରଖାଯାଇଛି। କାରଣ ବାତ୍ୟା ଯେଉଁ ଡିପ୍ ଡିପ୍ରେସନ୍ ରହିଛି ତାହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରୁଛି ଆଉ ଧୀରେ ଧୀରେ ତାହା ଉତ୍ତର ଉତ୍ତର ପଶ୍ଚିମକୁ ଯାଇକି ସ୍ଥଳଭାଗ ଛୁଇଁବ। ତ ଆମେ କହିପାରିବା ଯେ 24 ଘଣ୍ଟା ଭିତରେ ଏହାର ସ୍ଥିତି ବାବଦରେ ସ୍ପଷ୍ଟ ଜଣାପଡ଼ିବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଶକ୍ତି ସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 24 ଘଣ୍ଟା ଭିତରେ ଯେଉଁ ଡିପ୍ ଡିପ୍ରେସନ୍ ବର୍ତ୍ତମାନ ରହିଛି ତାହା ବାତ୍ୟାର ରୂପ ନେବ ଏବଂ ତାପରେ ହିଁ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ ବାତ୍ୟାର କୋଉଠି ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶା ଉପରକୁ ବିପଦ ରହିଛି କି ନାହିଁ। ସେପଟେ ଦୁର୍ବଳ ହେଉଛି ମହାବାତ୍ୟା। ଆରବ ସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ମହା ଗୁଜରାଟ ଉପକୂଳରେ ଦୁର୍ବଳ ହେଉଛି। ଏହା ବର୍ତ୍ତମାନ ଭୟଙ୍କର ଘୂର୍ଣ୍ଣିଝଡ଼ ରୂପରେ ଡିଉଠାରୁ 540 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ସକାଳେ ଘୂର୍ଣ୍ଣିଝଡ଼ର ରୂପ ନେବା ପରେ ଗୁଜରାଟ ଓ ଡିଉ ଉପକୂଳ ଦେଇ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ କରିବା ବେଳେ ପବନର ବେଗ 70ରୁ 80 କିଲୋମିଟର ରହିବା ଆଶଙ୍କା କରାଯାଉଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ସଜାଗ ରହିଛନ୍ତି ଗୁଜରାଟ ସରକାର। ଏନ୍ଡିଆର୍ଏଫ୍ର ଅତିରିକ୍ତ 15ଟି ଟିମ୍କୁ ପ୍ରସ୍ତୁତ ହୋଇ ରହିବାକୁ କୁହାଯାଇଛି। ଏଥିସହିତ ନୌସେନାକୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ମହାର ପ୍ରଭାବରେ ଦକ୍ଷିଣ କୋଙ୍କଣ, ଦକ୍ଷିଣ ମଧ୍ୟ ମହାରାଷ୍ଟ୍ରରେ ବି ବର୍ଷାର ସମ୍ଭାବନା ଅଛି।
ଯେଉଁ ସାଇକ୍ଲୋନଟି ବର୍ତ୍ତମାନ ଆରବ ସାଗରରେ ରହିଛି, ତାହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଗତକାଲି ଏହା ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ଥିଲା ସନ୍ଧ୍ୟାବେଳେ। ବର୍ତ୍ତମାନ ଏହା ଦୁର୍ବଳ ହେଇକି ଗୋଟିଏ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେଇଛି, ଯାହାର କି ୱିଣ୍ଡ ସ୍ପିଡ ବର୍ତ୍ତମାନ 110ରୁ 120 kmph ରହିଛି। ଆମର ଅନୁମାନ ଏହି ଯେ ଇଏ ଯେତେବେଳେ ଇଷ୍ଟ ନର୍ଥ ଇଷ୍ଟ ଅର୍ଥାତ୍ ପୂର୍ବ ଉତ୍ତର ପୂର୍ବ ଦିଗରେ ଗୁଜରାଟ ଆଡ଼କୁ ଗତି କରିବ, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପୁଣି ଅଧିକ ଦୁର୍ବଳ ହେବ ଏବଂ ଡିଉ ପାଖରେ ଯେତେବେଳେ କାଲି ପୂର୍ବାହ୍ନରେ ପହଞ୍ଚିବ, ସେତେବେଳେ ଏହା ମାତ୍ର ଗୋଟିଏ ମାର୍ଜିନାଲ ସାଇକ୍ଲୋନ ଷ୍ଟର୍ମ ହିସାବରେ ପହଞ୍ଚିବ ଏବଂ ଏହାର ୱିଣ୍ଡ ସ୍ପିଡ ପାଖାପାଖି 70ରୁ 80 କିଲୋମିଟର ପ୍ରତି ଘଣ୍ଟା ରହିବାର ଅନୁମାନ କରାଯାଉଛି। ବର୍ଷା ହେବ, କିନ୍ତୁ ବର୍ଷାର ଇଣ୍ଟେନ୍ସିଟି କମ ରହିବ ଗୁଜରାଟ ଉପକୂଳରେ। ଆମେ ଆଶା କରୁଛୁ heavy to very heavy rainfall isolated places ହେଇପାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସୌରାଷ୍ଟ୍ର ଏବଂ ସାଉଥ ଗୁଜରାଟ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବର୍ଷା କିନ୍ତୁ ହବ ଆଜି ସନ୍ଧ୍ୟାରୁ, ଗତକାଲି ଆସନ୍ତାକାଲି ମାନେ 6 ତାରିଖ ସନ୍ଧ୍ୟାରୁ 7 ତାରିଖ ଏବଂ 8 ତାରିଖ ସକାଳ ଯାଏ।
महासाइक्लोन गुजरात के तट से आज देर रात को टकराएगा, या कह सकते हैं कि 7 की सुबह और 6 की रात को ये गुजरात का तट, खासतौर पे वेरावल से लेके पोरबंदर और दीव जो केंद्र शासित प्रदेश है वहाँ पर इसका लैंडफॉल होगा। फिलहाल हम दीव में हैं और आप देख सकते हैं कि पूरा ये बीच है बिल्कुल खाली है। अमूमन इस जगह पर सुबह लोग मॉर्निंग वॉक के लिए आते हैं, यहाँ आसपास के जो होटल्स हैं वहाँ पे रहते लोग यहाँ घूमते हैं, लेकिन आप देख सकते हैं कि पूरी तरह इक्का दिक्का कुछ लोग यहाँ पर देख रहे हैं। ये भी इसलिए क्योंकि उनको आज यहाँ जो लोग लंबे समय से प्लान करके आए थे, प्रशासन ने उनको आज रात तक रुकने का इजाज़त दी थी, लेकिन आज फिर बाद में ये बदलाव किया गया है कि नहीं, अब आज ही उनको होटल्स खाली करने होंगे। तो इस इलाके में ज़्यादातर लोग जो सुबह मॉर्निंग वॉक के लिए आते थे वो उनको यहाँ पर एक लिहाज से कहें कि बैन कर दिया गया है ये सारे बीचेस पर। तो क्या सर, साइक्लोन के बारे में कोई आपको जानकारी दी गई कि आप साइक्लोन आने वाला है, आपको यहाँ खाली करना होगा, क्या कहा गया?
हाँ जी, हमको पहले ही कल बोला गया जब चेक इन किया होटल में कि साइक्लोन आ रहा है, तो आज शाम तक पता चलेगा कि एग्जैक्टली क्या है। उसके हिसाब से जैसा ज़रूरत पड़ा तो हम आपको खाली करना पड़ेगा, वैकेट करना पड़ेगा और उसी कंडीशन में हमको रूम दिया गया है। एडमिनिस्ट्रेशन ने बहुत अच्छा ऑलरेडी
कितने दिन का प्लान करके आए थे?
2 दिन का प्लान करके आए थे।
तो अब एक ही दिन में खाली करना पड़ेगा?
शायद एक ही दिन में, और फिर वापस इतना खर्चा करके वापस आना पड़ेगा। पर obviously nature is first and you have to take precautions.
देखिए, इस तरीके से टूरिस्ट जो यहाँ पर।
ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ଆମ ସହିତ ଗୁଜରାଟରୁ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ 18 प्रतिनिधि कीर्तेश पटेल। कीर्तेश जी, आपसे जानना चाहेंगे कि जो तूफान महा, उसको लेकर गुजरात में अभी हालात क्या है?
बिल्कुल, अरबी समुद्र में जिस तरह से चक्रवात खड़ा हुआ है, महा नाम का ये चक्रवात आने वाले 36 घंटों में गुजरात पहुंच जाएगा। जिस तरह से चक्रवात गुजरात की ओर बढ़ रहा है, वैसे ही प्रशासन ने नुकसान ना हो इसके लिए काफ़ी चुस्त बंदोबस्त किए गए। हालांकि दक्षिण गुजरात की बात की जाए तो दक्षिण गुजरात में जो माछीमारी करने समुद्र में जाते हैं उनको पिछले 3 दिनों से समुद्र से दूर रखा गया है। हालांकि जो टूरिस्ट स्पॉट है वहाँ पे बैन लगाया गया है। वहाँ लोग यहाँ समुद्र किनारे आके मौज मस्ती करते हैं, उनको यहाँ नहीं पहुँचे इसके लिए पुलिस प्रशासन को एक्टिव किया गया है। जिस तरह से चक्रवात धीरे धीरे गुजरात की ओर बढ़ रहा है, उसके चलते कोस्ट गार्ड चक्रवात का मुआयना दरिया के अंदर कर रहे हैं और दरिया के बाहर एनडीआरएफ की अलग अलग जगह पे टीमें तैनात की गई है। जिस तरह से चक्रवात आ रहा है, माना जाता है कि भारी पवन के साथ बारिश होने की भी संभावना है। लगातार पिछले 3 दिनों से गुजरात प्रशासन इसके ऊपर नजर गड़ाए बैठी हुई है और आने वाले 36 घंटे गुजरात के लिए भारी, आने वाले 36 घंटों में ये चक्रवात गुजरात में पहुंचेगा और नुकसान नहीं हो इसके लिए प्रशासन ने कड़े से कड़े कदम उठाए हैं।
तो अभी बारिश या ऐसे कुछ घटनाएं देखने को मिल रहा है क्या गुजरात में?
बिल्कुल, जिस तरह से हवामान विभाग ने भारी बारिश की चेतावनी दी है, मैं आपको पहले दृश्य दिखाना चाहूंगा। दक्षिण गुजरात का ये समुद्र तट है जहां पे लगातार पानी बढ़ रहा है, पवन, तेज हवाएं चलना शुरू हो चुकी है और जिस तरह से ये एटमॉस्फेयर बदल रहा है, पिछले 3 दिनों से 4 दिनों से लगातार जिस तरह से बारिश हुई है गुजरात में, उससे सबसे ज्यादा किसानों को नुकसान हुआ है। उनकी खड़ी फसल सब बर्बाद हो गई है और जिस तरह से चक्रवात आ रहा है और उसके साथ भारी बारिश होने से किसानों के साथ मछुआरों को भी लाखों रुपए का नुकसान देखने को मिल रहा है। जिस तरह से ये चक्रवात आ रहा है, काफी नुकसान हो सके ऐसी संभावना है, जिसके चलते प्रशासन ने सभी अधिकारियों की छुट्टी रद्द कर दी है। सभी को हेडक्वार्टर दूसरी ऑर्डर नहीं मिले तब तक छोड़ने के लिए मनाही किया गया और नुकसान नहीं पहुंचे इसीलिए एनडीआरएफ की टीमें तैनात की गई। और जो पर्यटन स्थल है जहां पे सबसे ज्यादा लोग पहुंच रहे हैं, वहां पे कुछ खाना खराबी ना हो इसलिए पुलिस को भी समुद्र के किनारे पे अलर्ट कर दिया और उनको लगातार पेट्रोलिंग करने के आदेश प्रशासन ने दिए हुए हैं।
बहुत बहुत शुक्रिया जानकारी के लिए। ଆମ ନ୍ୟୁଜ୍ 18 ପ୍ରତିନିଧି କୀର୍ତ୍ତେଶ ପଟେଲ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗୁଜରାଟରେ ମହାବାତ୍ୟା ଯାହାକି ଆସନ୍ତାକାଲି ଗୁଜରାଟ ଉପକୂଳ ସ୍ପର୍ଶ କରିବାର ସମ୍ଭାବନା ରହିଛି ଏବଂ ତାର ପ୍ରଭାବରେ ବର୍ଷା ଏବଂ ପବନର ମଧ୍ୟ ଦେଖିବାକୁ ମିଳିଲାଣି। ଏନେଇକି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଗୁଜରାଟ ସରକାରଙ୍କ ପକ୍ଷରୁ। ସମୁଦ୍ର ତଟରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ପର୍ଯ୍ୟଟକମାନଙ୍କୁ ଖାଲି କରିଦିଆଯାଇଛି ଏବଂ ଯେଉଁଭଳି ଭାବରେ ଅଧିକରୁ ଅଧିକ କ୍ଷତି ନ ଘଟିବ ସେ ନେଇକି ପୁରା ସତର୍କ ରହି ନଜର ରଖିଛି ଗୁଜରାଟ ସରକାର। ପରବର୍ତ୍ତୀ ଖବରକୁ ଯିବା। ପୁଣି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ କୃଷକ ସମାବେଶ। ନବନିର୍ମାଣ କୃଷକ ସଂଗଠନର ଜାତୀୟ ସମାବେଶ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ବରମୁଣ୍ଡା ପଡ଼ିଆରେ ଆୟୋଜିତ ଏହି ଚାଷୀ ସମାବେଶରେ ବିଶିଷ୍ଟ ସମାଜସେବୀ ଅନ୍ନା ହଜାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜାତୀୟ ସ୍ତରର ଏହି ସମାବେଶରେ ବିଭିନ୍ନ ରାଜ୍ୟରୁ ଲକ୍ଷାଧିକ ଚାଷୀ ଯୋଗଦେବେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କୁ ଅବହେଳା କରୁଥିବା ଅଭିଯୋଗ କରି ନବନିର୍ମାଣ କୃଷକ ସଂଗଠନ ଏହି ଆନ୍ଦୋଳନର ଡାକରା ଦେଇଛି। ସମ୍ମିଳନୀରେ ଚାଷର ଭିତ୍ତିଭୂମି ବିକାଶ ଓ ଚାଷୀ ସୁରକ୍ଷା ଭତ୍ତା ସମ୍ପର୍କରେ ଦାବି କରାଯିବ। ତ ନବନିର୍ମାଣ କୃଷକ ସଂଗଠନ ଆଜି ମହାସମାବେଶ କରୁଛି ରାଜଧାନୀ ଭୁବନେଶ୍ୱରରେ, ଯେଉଁଥିରେ କି ସମାଜସେବୀ ଆନ୍ନା ହଜାରେ ଯୋଗ ଦେଇପାରନ୍ତି। କେବଳ ଓଡ଼ିଶା ନୁହେଁ, ବାହାର ରାଜ୍ୟରୁ ମଧ୍ୟ ବହୁ ସଂଖ୍ୟାରେ କୃଷକମାନେ ଏଥିରେ ଯୋଗ ଦେବେ। ସରକାରୀ ସ୍ତରରେ କୃଷକମାନଙ୍କ ପ୍ରତି ହେଉଥିବା ଅବହେଳା ସମ୍ପର୍କିତ ପ୍ରସଙ୍ଗ ଏଥିରେ ଉତ୍ଥାପନ କରାଯିବ। ତ ଭୁବନେଶ୍ୱରରେ ସମାବେଶ ସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ନବନିର୍ମାଣ କୃଷକ ସଂଗଠନ ଯେଉଁ ସମାବେଶ ଆଜି ଆୟୋଜନ କରାଯାଉଛି, ତ କେତେ ସଂଖ୍ୟାରେ କୃଷକ ସେଠି ଯୋଗ ଦେଲେଣି ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ଆନ୍ନା ହଜାରେ ଯୋଗ ଦେଇପାରନ୍ତି, ସେ ନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
हमारे बीच में जो अन्ना।
ତ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବି ପୁଣି ଉଠିଛି। ରାଜଧାନୀ ଭୁବନେଶ୍ୱରରେ ଏଥର ବିଶାଳ ସମାବେଶ କରୁଛି ନବନିର୍ମାଣ କୃଷକ ସଂଗଠନ। ଆଉ ଇଏ ସମାବେଶ କେବଳ ରାଜ୍ୟ ସ୍ତରର ନୁହେଁ, ଏକ ରାଷ୍ଟ୍ରୀୟ ସମାବେଶର ଆୟୋଜନ କରାଯାଇଛି, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ କୃଷକ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଆସି ଏକାଠି ହୋଇଛନ୍ତି।
मैं हमारा बीच में कई मित्र हैं, यही हमारा बीच में झारखंड देहात से लेकर मध्य प्रदेश ईश्वर त्रिपाठी से लेकर कई साथी विद्यमान हैं, कई।
ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟ ସୂଚନା ଆୟୋଗରେ ଖାଲି ପଦବୀ ପୂରଣ ନ ହେବା ମାମଲାରେ ଓଡିଶାକୁ ସୁପ୍ରିମକୋର୍ଟଙ୍କ ରିପୋର୍ଟ ତଲବ। ଓଡ଼ିଶା ଓ ଅନ୍ୟ 7ଟି ରାଜ୍ୟକୁ ସୁପ୍ରିମକୋର୍ଟ ଜବାବ ତଲବ କରିଛନ୍ତି। 4 ସପ୍ତାହ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି 7 ରାଜ୍ୟ ହେଉଛନ୍ତି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଗୁଜରାଟ, କେରଳ ଓ କର୍ଣ୍ଣାଟକ। ଏସବୁ ରାଜ୍ୟ ସରକାରଙ୍କୁ ବି ଜବାବ ତଲବ କରିଛନ୍ତି କୋର୍ଟ। କେନ୍ଦ୍ରୀୟ ସୂଚନା ଆୟୋଗରେ ଖାଲି ପଦବୀ ନେଇ କେନ୍ଦ୍ର ସରକାରଙ୍କୁ ମଧ୍ୟ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଦୁଇ ଶିଶୁଙ୍କର ଜୀବନ ବଞ୍ଚାଇଲା ଲାଡେନ୍। ପୋର୍ଟିକୋରେ ଖେଳୁଥିବା ଦୁଇ ଶିଶୁଙ୍କ ପାଖକୁ ହଠାତ୍ ମାଡ଼ି ଆସିଥିଲା ଏକ ବିଶାଳ ନାଗ। ଆଉ ମାତ୍ର କେଇ ଗଜ ଦୂରତା ପରେ କିଛି ବି ଅଘଟଣ ଘଟିବାର ଆଶଙ୍କା ଥିଲା। ମାତ୍ର ଚେନ୍ରେ ବନ୍ଧା ହୋଇଥିବା ସତ୍ତ୍ୱେ ପୋଷା କୁକୁର ଲାଡେନ୍ ନାଗ ଉପରକୁ ଲମ୍ଫ ଦେଇଥିଲା। କିଛି ସମୟ ଧରି ଚାଲିଥିଲା ସାପ ଓ ଲାଡେନ୍ ମଧ୍ୟରେ ଘମାଘୋଟ ଲଢ଼େଇ। ଆଉ ଲାଡେନ୍ ସାପକୁ କାମୁଡ଼ି କାମୁଡ଼ି ମାରି ପକାଇଥିଲା। ତେବେ ବିଷାକ୍ତ ସାପର ଦଂଶନ ତାକୁ ମଧ୍ୟ ମୃତ୍ୟୁ ମୁଖକୁ ଠେଲି ଦେଇଥିଲା। ମାଲିକଙ୍କର ଦୁଇ ଶିଶୁଙ୍କୁ ବଞ୍ଚାଇବାକୁ ଲାଡେନ୍ର ଏଭଳି ବଳିଦାନ ଭୁବନେଶ୍ୱର ଯାଆଁଳା ମୁଣ୍ଡମୁହାଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମୁଣ୍ଡମୁହାଣ ଗାଁର ସୁନୀଲ କୃଷ୍ଣ ସାମନ୍ତରାୟଙ୍କ ପୋଷା କୁକୁର ଲାଡେନ୍ ତାଙ୍କ ନାତି ସୋମ ନାତୁଣୀ ପ୍ରାଚୀକୁ ବିପଦ ମୁହଁରୁ ରକ୍ଷା କରିଛି। କାର୍ଯ୍ୟରେ ଅବହେଳା ପାଇଁ ମୟୂରଭଞ୍ଜର 3 ଜଣ ପୁଲିସ କର୍ମଚାରୀ ନିଲମ୍ବିତ। ଏମାନଙ୍କୁ ନିଲମ୍ବନ କରିଛନ୍ତି ମୟୂରଭଞ୍ଜ ଏସ୍ପି। ମହିଳାଙ୍କ ସଦାଚରଣ ଘଟଣାରେ ସୋମବାର ବାରିପଦା ଟାଉନ ପୁଲିସ ଜଣେ ଯୁବକଙ୍କୁ ଗିରଫ କରିଥିଲା। ଯଶୀପୁର ଥାନା ଅଞ୍ଚଳର ଯୁବକ ମାସି ତୁତିକୁ ବାରିପଦାରୁ ଗିରଫ କରିଥିଲା ପୁଲିସ। ହେଫାଜତରେ ଅଭିଯୁକ୍ତକୁ ରଖାଯାଇଥିଲା, କିନ୍ତୁ ସୁଯୋଗ ଦେଖି ଅଭିଯୁକ୍ତ ହେଫାଜତରୁ ଚମ୍ପଟ ମାରିଥିଲା। ଥାନା ପରିସରରୁ ବିଳମ୍ବିତ ରାତିରେ ହ୍ୟାଣ୍ଡକପ୍ ସହ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ତେବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ବାରୁଣୀ ରାସ୍ତାରୁ ପୁଣି ଥରେ ଅଭିଯୁକ୍ତକୁ ଗିରଫ କରାଯାଇଛି। କିନ୍ତୁ କାର୍ଯ୍ୟରେ ଅବହେଳା ପାଇଁ ଏଥିରେ ଏପରି ହୋଇଥିବାରୁ ଥାନାର 3 ପୁଲିସ କର୍ମୀଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ। ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ଏଏସ୍ଆଇ ବାସନ୍ତୀ ସିଂ, କନଷ୍ଟେବଲ ତପନ କୁମାର ବାରିକ ଏବଂ ଚୈତନ୍ୟ ଅମାନ୍ୟତାଙ୍କୁ ନିଲମ୍ବନ କରାଯାଇଛି। ବ୍ରଜରାଜନଗରରେ ପୁଣି ଫୁଟିଲା ଗୁଳି। ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ ମଣ୍ଟୁ ପ୍ରାଣ ହରାଇଛି। ସିସିଟିଭି ଫୁଟେଜରେ କଏଦ ହୋଇଛି ହତ୍ୟାକାଣ୍ଡର ଦୃଶ୍ୟ। ମଙ୍ଗଳବାର ରାତିରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହର ଭିତରେ ଥିବା ଲକ୍ଷ୍ମୀ କାଫେରେ ବସିଥିବା ବେଳେ ସୁମିତ ଓରଫ ମଣ୍ଟୁ ଘୋଷ ଉପରକୁ ଜଣେ ଅଜଣା ବ୍ୟକ୍ତି ଗୁଳିମାଡ଼ କରିଥିଲେ। ମଣ୍ଟୁର ମୁଣ୍ଡରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ମୁଣ୍ଡଳିଆ ସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ 4 ରାଉଣ୍ଡ ଗୁଳି ଫୁଟିଥିବା ଜଣାପଡ଼ିଛି। ମଣ୍ଟୁ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ। 4 ମାସ ତଳେ ବ୍ରଜରାଜନଗରରେ ହୋଇଥିବା ଅମିତ ଧଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭାବରେ ସୋନୁ ଗିରଫ ହୋଇ ଏବେ ଜେଲ୍ରେ ଅଛି। ଗୁଳିକାଣ୍ଡ ପରେ ବ୍ରଜରାଜନଗରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତି ଓ ପୁଲିସ ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୁଲିସ ଦୁର୍ବୃତ୍ତଙ୍କୁ ଟ୍ରାକ୍ କରିଥିଲା। ରାତିରେ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି। ପୋଲିସ ସହ ଦୁର୍ବୃତ୍ତଙ୍କର ଗୁଳି ବିନିମୟ ହୋଇଥିଲା। ଏଥିରେ 4 ଅଭିଯୁକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 4 ଅଭିଯୁକ୍ତ ହେଲେ ଅନନ୍ତ ଧଳ, ଶୈଳେନ୍ଦ୍ର ପାତ୍ର, ନିକି ସିଂ, ରଫିକ ଅନସାରୀ। ଏହି 4 ଜଣ କାଫେ ଗୁଳିମାଡ଼ରେ ଅଭିଯୁକ୍ତ ହୋଇଥିବା ସୂଚନା ମିଳିଛି।
मिला कैसे ऐसे सोनू घोष का भाई को कोई गोली मार दिया। अब कौन मारा ये तो मालूम नहीं है, लेकिन जहाँ तक है प्रशासन का बात है, ये प्रशासन को पूरा मालूम है कौन मारा है कौन नहीं मारा है।
ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଆଜି ମର୍ଡର ଉପରେ ମର୍ଡର ହେଇ ଚାଲିଛି। ମୁଁ ଏଥିଲାଗି ଘୃଣା କରୁଛି ଆମର ଏ ବ୍ରଜରାଜନଗର ପୋଲିସ ଷ୍ଟେସନର ଆଇଆଇସିଙ୍କୁ ଏବଂ ସେ ତାଙ୍କର ପ୍ରଶାସନକୁ, ଏବଂ ଏଟା ବହୁତ ଅନ୍ୟାୟ ହେଇଛି, ବହୁତ ଇଏ ହେଇଛି। ଦୁଇ ଦୁଇଟା ମର୍ଡର କେସ୍ ହେଲା, ଏଥିପାଇଁ ଦାୟୀ ହେଉଛନ୍ତି ଆମର ଆଇଆଇସି।
ପୁଲିସ ସାଙ୍ଗେ ସାଙ୍ଗେ ଖବର ପାଇଛି ଆରାଉଣ୍ଡ 7:45, 8ଟା ଏମିତି ସମୟ ହେବ, ଯାହା ମୋ ପାଖରେ ଖବର ଅଛି। ଆମର ଇନଭେଷ୍ଟିଗେସନ୍ ଚାଲୁ ହେଇଛି, ତାପରେ କହିବି।
ମେନ୍ ଅଛି କି ସିଷ୍ଟମ ଟ୍ରାନ୍ସଫର୍ମେସନ୍ ହେବା ଦରକାର। ତ ଆମେ ଏବେ ଫାର୍ଷ୍ଟ ଷ୍ଟେପ୍ ଆମେ କଲୁ, ଏବେ ସେକେଣ୍ଡ ଷ୍ଟେପ୍ରେ ଆମେ ଇନଭେଷ୍ଟିଗେସନକୁ ପୁରା ପ୍ରଫେସନାଲି କେମିତି କରାଯିବ, ଆମେ ଏନ୍ସିଓର କରିବୁ କି ତାଙ୍କ ଶୀଘ୍ର ଚାର୍ଜସିଟ୍ ହେବ। ଇନଭେଷ୍ଟିଗେସନ୍ ଟୋଟାଲ ସାଇଣ୍ଟିଫିକ୍ we ତାଙ୍କ ଫରେନ୍ସିକ୍ ଇନଭେଷ୍ଟିଗେସନ୍ କେମିତି ହଉ, ଟେକ୍ନିକାଲ we ତାଙ୍କ ବେଷ୍ଟ we ହଉ। We will ensure that charge sheet is placed timely. We will ensure that ସେମାନେ କନଭିକ୍ସନ ତାଙ୍କ ହଉ। ଆମେ on behalf of police will maintain the best technical investigation. और ଏବେ ନୂଆ SDPO ବି ଆଜି ଜଏନ୍ କରିଛନ୍ତି ବ୍ରଜରାଜନଗରରେ।
ଆଜି ସକାଳୁ ପ୍ରାୟ 5ଟା ବେଳେ ଏସ୍ସିବି ମେଡିକାଲ ପରିଦର୍ଶନରେ ଆସିଥିଲେ 5T ସଚିବ ଭି.କେ. ପାଣ୍ଡିଆନ। 5T ସଚିବଙ୍କ ସହ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା, ପୂର୍ତ୍ତ ସଚିବ କିଶନ କୁମାର ଓ ପୋଲିସ କମିଶନର ଏବଂ କଟକ ଡିସିପି ପ୍ରମୁଖ ମଧ୍ୟ ଏହି ପରିଦର୍ଶନରେ ସାମିଲ ହୋଇଥିଲେ। ଏହି ପରିଦର୍ଶନ ସମୟରେ 5T ସଚିବ ପ୍ରଥମେ ଏସ୍ସିବି ମେଡିକାଲର ଆଶୁ ଚିକିତ୍ସା ବିଭାଗରେ ପହଞ୍ଚି ସ୍ୱାସ୍ଥ୍ୟ ସେବାର ନିରୀକ୍ଷଣ କରିଥିଲେ। ପରେ ମାନସିକ ରୋଗ ବିଭାଗକୁ ଲାଗି ରହିଥିବା ପଡ଼ିଆ ଏବଂ ଦନ୍ତ ଚିକିତ୍ସା ପ୍ରତିଷ୍ଠାନ ବୁଲି ଦେଖିଥିଲେ। ଏହାପରେ ମେଡିକାଲ ପରିସରର ବିଭିନ୍ନ ସ୍ଥାନ ବୁଲି ଭିତ୍ତିଭୂମିର ନିରୀକ୍ଷଣ ମଧ୍ୟ କରିଥିଲେ। ପରିଶେଷରେ ଏସ୍ସିବି ଅଧୀକ୍ଷକ, ଅଧ୍ୟକ୍ଷ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହ ଏକ ବୈଠକ ମଧ୍ୟ କରିଥିଲେ। ଏସ୍ସିବି ମେଡିକାଲର ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଏକ ବୈଠକ ମଧ୍ୟ ଡକାଯାଇଥିବା ଜଣାପଡ଼ିଛି। ସେପଟେ 5T ସଚିବଙ୍କର ପରିଦର୍ଶନ ପରେ ଏସ୍ସିବିରେ ମିଳୁଥିବା ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ ବୋଲି ଆଶା କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ହବ ଯେ ମୁଁ ଶୁଣି ଆସୁଛି ଯେ ହସ୍ପିଟାଲ ମାନଙ୍କର ଦଲାର ହଟିଯିବା, ସବୁକିଛି ନିଜ ବହୁତ ସୁବିଧା ପାଇବା ଶୁଣି ଆସୁଛୁ। ସେଇଟା ଶୁଣିବାଠୁ ବହୁତ ଖୁସି ଲାଗୁଛୁ। କିନ୍ତୁ ଏଇ ଯେ ଆସିଲେ, ବୁଲିକି ଗଲେ, ଆଜି ଯେ ମିଟିଂଟା ତାଙ୍କର ବସିବ, ତାପରେ ଯଦି ସବୁ କାମଟା ଠିକ୍ ରହିବ, ତାହେଲେ ଆମେମାନେ ସାଧାରଣ ଲୋକ ବହୁତ ଉପକୃତ ପାଇବୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ। ମହେଶ, ଯେଭଳି ଭାବରେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଯେଉଁ ବୈଠକ ଡକାଯାଇଛି, ବୈଠକର ମୁଖ୍ୟ ଏଜେଣ୍ଡା କ'ଣ?
ନିଶ୍ଚିତ ଭାବରେ ଆଜି ସକାଳୁ ଯୋଉ ଭଳି ଭାବରେ 5T ସଚିବଙ୍କ ସମେତ ପୂର୍ତ୍ତ ସଚିବ ଏବଂ ଯୋଉ ବରିଷ୍ଠ ଅଧିକାରୀମାନେ ଯାଇକି ଏସ୍ସିବିକୁ ବୁଲିଥିଲେ ଏବଂ ସେଠି ଗୋଟେ ମନ୍ଥନ ହେଇଥିଲା, ଗୋଟେ ମାନସ ମନ୍ଥନ ଯେ ପ୍ରକୃତରେ କିଭଳି ଭାବରେ ବର୍ତ୍ତମାନ ଏସ୍ସିବିର ସ୍ଥିତି କିଭଳି ଭାବରେ ଚାଲିଛି, କିଭଳି ଭାବରେ ରୋଗୀ ସେବା କିଭଳି ଭାବରେ ଚାଲିଛି, ଡାକ୍ତରମାନେ କିଭଳି ସେବା ଦଉଛନ୍ତି, ଏନେଇ ତମାମ ତନ୍ନ ତନ୍ନ କରିକି ଅନୁଧ୍ୟାନ କରିଥିଲେ 5T ସଚିବ। ଏବଂ ଏହାପରେ ଆଜି ଯେହେତୁ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ନେଇକି ବୈଠକ ବସିବ, ସେଥିରେ ସମସ୍ତ ବିଭାଗର ମୁଖ୍ୟମାନଙ୍କୁ ଡକାଯାଇଛି ଏବଂ ରୋଗୀ ଆତ୍ମୀୟମାନଙ୍କୁ ଏବଂ ସମସ୍ତଙ୍କର ମତାମତ ନେଇକି କିଭଳି ଭାବରେ ଆହୁରି ଅଧିକ, କାରଣ ଏସ୍ସିବି ହେଉଛି ରାଜ୍ୟର ସବୁଠୁ ବଡ ହସ୍ପିଟାଲ ରହିଛି କଟକର ଏସ୍ସିବି, ତେଣୁ ବହୁ ସଂଖ୍ୟାରେ ରୋଗୀ ଏଠିକି ଆସୁଛନ୍ତି ଏବଂ କିଭଳି ଭାବରେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ମିଳିପାରିବ ଏବଂ ସମସ୍ତେ କିଭଳି ଭାବରେ ସେବା ପାଇପାରିବେ ସେ ନେଇକି ଗୋଟେ ହୁଏତ ମୁଖ୍ୟମନ୍ତ୍ରୀ କିଛି ଗୋଟେ ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି। ଏବଂ ଯେହେତୁ ସବୁ ବିଭାଗର HOD ମାନଙ୍କୁ ଡକାଯାଇଛି, ସେଇ ଦୃଷ୍ଟିରୁ ସେମାନଙ୍କର ମଧ୍ୟ ମତାମତ ନିଆଯିବ ଏବଂ ତାପରେ ମତାମତ ନିଆଯିବ ଏବଂ ସେମାନଙ୍କ ସହିତ ଆଲୋଚନା କରିକି କେଉଁ ବିଭାଗ ପାଇଁ କେତେ କଣ ଖର୍ଚ୍ଚ ରହିବ। ଏବଂ ଏଇ ଯୋଉ ଭାବରେ 5T ଏବଂ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେବା ପରେ ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦିଆଯାଉଛି ଏବଂ ଏ ନେଇକି ସମସ୍ତ ଜିଲ୍ଲା ମୁଖ୍ୟ, ଯଦି କୁହାଯିବ ଯେ ଜିଲ୍ଲା ମୁଖ୍ୟ ଯୋଉ ଚିକିତ୍ସାଳୟ ଗୁଡ଼ିକ, ହସ୍ପିଟାଲ, ମେଡିକାଲ କଲେଜ ଗୁଡ଼ିକ ଯୋଉଭଳି ଭାବରେ 5T ସଚିବ ଏବଂ ତାଙ୍କର ଯୋଉ ଟିମ୍ ବୁଲୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ସେଇ ଆଧାରରେ ଏସ୍ସିବି ଯେହେତୁ ରାଜ୍ୟର ହଉଛି ସବୁଠୁ ବୃହତ ମେଡିକାଲ, ବଡ ମେଡିକାଲ, ତାର କିଭଳି ଭାବରେ ପୂର୍ଣ୍ଣାଙ୍ଗ ବିକାଶ ହେଇପାରିବ ଏବଂ ଅଧିକ ନେଇକି କଣ ସମସ୍ୟା ରହିଛି ତମାମ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା ହେବ ଏବଂ ଏହାପରେ ମଧ୍ୟ କିଛି ବଡ଼ ପ୍ୟାକେଜ ଘୋଷଣା ହେଇପାରେ। ଶକ୍ତି।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ କି ଏସ୍ସିବିର କେମିତି ଭିତ୍ତିଭୂମିର ବିକାଶ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବାକୁ ଅଧିକ ସଶକ୍ତ କରାଯାଇପାରିବ ସେ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଘୋଷଣା ମଧ୍ୟ କରାଯାଇପାରେ ବୈଠକ ପରେ। ପରବର୍ତ୍ତୀ ଖବରକୁ ଯିବା। ରାଜଧାନୀ ଦିଲ୍ଲୀରେ ଧୀରେ ଧୀରେ କମିବାରେ ଲାଗିଛି ବାୟୁ ପ୍ରଦୂଷଣ। ପ୍ରଦୂଷଣ ସ୍ତର କମ୍ କରିବା ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି ତାର ପ୍ରଭାବ ଦେଖିବାକୁ ମିଳିଛି। ଅନେକ ଅଞ୍ଚଳରେ ପ୍ରଦୂଷଣ ମାତ୍ରା 350 ରହିଛି। ଲୋଧି ରୋଡରେ ପ୍ରଦୂଷଣ ମାତ୍ରା କମ୍ ହୋଇ 352 ପଏଣ୍ଟ ଥିବାବେଳେ ମଥୁରା ରୋଡରେ 355, IIT ଦିଲ୍ଲୀରେ 360, ନୋଏଡାରେ 412 ଏବଂ ଗୁରୁଗ୍ରାମରେ 398 ପଏଣ୍ଟ ରହିଛି। ଦିଲ୍ଲୀ ସରକାରଙ୍କ ଅଡ୍ ଇଭିନ୍ ନିୟମ ଜାରି ରହିଛି। ଆଜି ଯୁଗ୍ମ ନମ୍ବର ଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଚାଲିଛି। ଏହି ନିୟମ ଯୋଗୁଁ ପାଖାପାଖି 15 ଲକ୍ଷ ଗାଡ଼ିରୁ ହେବାକୁ ଥିବା ପ୍ରଦୂଷଣ କମ୍ ହୋଇଛି। ସେପଟେ ଆଜି ପ୍ରଦୂଷଣ ମାମଲାରେ ଦିଲ୍ଲୀ ଆଖପାଖର ବିଭିନ୍ନ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ସୁପ୍ରିମକୋର୍ଟରେ ହାଜର ହୋଇ ପକ୍ଷ ରଖିବେ। ପୂର୍ବରୁ ବାୟୁ ପ୍ରଦୂଷଣ ନେଇ ଦିଲ୍ଲୀ, ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶର ମୁଖ୍ୟ ସଚିବଙ୍କୁ ସମନ କରିଥିଲେ। ଏ ମାମଲାରେ ପୂର୍ବରୁ କୋର୍ଟ ସରକାରଙ୍କୁ କଡ଼ା ଭର୍ତ୍ସନା କରିଥିଲେ।
सुबह सुबह जैसे हम लोग डेली मॉर्निंग वॉक में आते हैं तो यहाँ पे पहले के मुकाबले अभी बहुत ही ज़्यादा मतलब ना नाक में जलन या फिर मतलब सांस लेने में प्रॉब्लम हो रही है।
जी, मैं तो रेगुलर ही आती हूँ यहाँ पे मॉर्निंग वॉक के लिए, लेकिन आफ्टर दिवाली काफ़ी ज़्यादा हम लोगों को प्रॉब्लम हो रही है, पॉल्यूशन का सामना करना पड़ रहा है एंड काफ़ी ज़्यादा मतलब लाइक देख के ही आपको पता चल रहा होगा वेदर।
ମହାରାଷ୍ଟ୍ର ମହାଭାରତରେ ନୂଆ ପର୍ବ, ସରକାର ଗଠନ ନେଇ ସରୁନି କସରତ। ଆଜି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଛନ୍ତି ସଞ୍ଜୟ ରାଉତ। ଗତ କିଛି ଦିନରେ ଉଭୟ ନେତାଙ୍କ ମଧ୍ୟରେ ଏହା ଦ୍ୱିତୀୟ ସାକ୍ଷାତ ଆଲୋଚନା। ଆଜି ଶରଦ ପାୱାର ଓ ସଞ୍ଜୟ ରାଉତଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଛି ତାହା ଜଣାପଡ଼ିନି। କିଛି ସମୟ ମଧ୍ୟରେ ଶରଦ ପାୱାର ପ୍ରେସମିଟ୍ କରିବେ। ଶରଦ ପାୱାରଙ୍କ ପ୍ରେସମିଟ୍ରୁ ଉଭୟଙ୍କ ମଧ୍ୟରେ କି ପ୍ରକାର ଆଲୋଚନା ହୋଇଛି ତାହା ହୁଏତ ଜଣାପଡ଼ିପାରେ। ପୂର୍ବରୁ ବିଜେପି ସହ ମେଣ୍ଟ ଭଙ୍ଗ କଲେ ଶିବସେନା ସହ ହାତ ମିଳାଇବା ପାଇଁ ଏନ୍ସିପି ପ୍ରସ୍ତୁତ ଅଛି ବୋଲି ଏନ୍ସିପି କହିବା ପରେ ଉଭୟ ଦଳ ମଧ୍ୟରେ ଏ ଆଲୋଚନା ବିଶେଷ ଗୁରୁତ୍ୱ ରଖୁଛି। ଏନ୍ସିପି ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ମୋଦି ସରକାରରୁ ଶିବସେନା ଓହରିଗଲେ ଏନ୍ସିପି ଶିବସେନା ସହ ମେଣ୍ଟ ଲାଗି ପ୍ରସ୍ତାବ ଦେଇଛି। ଏଭଳି ହେଲେ ଉଭୟ ଦଳ ମହାରାଷ୍ଟ୍ରରେ ମେଣ୍ଟ ସରକାର ଲାଗି ଉଦ୍ୟମ କରିବେ, ଆଉ କଂଗ୍ରେସ ଏହାକୁ ବାହ୍ୟ ସମର୍ଥନ ଦେବ।
एक लाइन का ही प्रस्ताव रहा हमेशा दोनों के बीच। चुनाव से पहले गठबंधन, जब गठबंधन की चर्चा हो रही थी तब यही हुआ था ना। उस वक्त जो बात तय हुई थी, उस वक्त जिस पर सहमति हुई थी, यही प्रस्ताव है। नया प्रस्ताव देना, नया प्रस्ताव लेना, उसके ऊपर चर्चा करने में आप टाइम क्यों वेस्ट कर रहे हैं? मुख्यमंत्री पद पर सहमति बनी थी, अभी नहीं बनी थी, चुनाव से पहले बनी थी।
अब नहीं।
कितने बार सहमति बनेगी? जो बनी थी उसके मुताबिक गठबंधन हुआ है, उसके मुताबिक हमने चुनाव लड़े।
महाराष्ट्र राष्ट्रपति शासन की तरफ बढ़ रहा है आगे।
उसके लिए हम जिम्मेदार नहीं है। अगर महाराष्ट्र पर बिना वजह राष्ट्रपति का शासन थोपने की कोई साजिश कर रहा है तो ये महाराष्ट्र की जनता का जनादेश का सबसे बड़ा अपमान होगा। छत्रपति शिवाजी महाराज के महाराष्ट्र के साथ अन्याय होगा और ये अधर्म की जीत होगी।
ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର।